ଅସୁବିଧାକୁ ଭୁଲି, ଜଞ୍ଜାଳକୁ ଭୁଲି ଛୁଟି ଆସନ୍ତି ଯେଉଁ ଗୋଟିଏ ଜାଗାକୁ, ତାହା ହିଁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କର ଏଇ ଯୋଡ଼ିଏ ଆଖିକୁ ଚାହିଁଦେଲେ ସକଳ ମଣିଷ ନିଜର ଶୋକ ଭୁଲିଯାଏ, ନିଜର ଦୁଃଖ ଭୁଲିଯାଏ। ଆମ ମହାପ୍ରଭୁ କ'ଣ କରନ୍ତି ନା 8ଟି ଦ୍ରବ୍ୟକୁ ଗ୍ରହଣ କରନ୍ତି। ପ୍ରଥମ ଦ୍ରବ୍ୟ କହିଲି ସ୍ରଗ ଅର୍ଥାତ୍ ମାଳା। ଦ୍ୱିତୀୟ ଦ୍ରବ୍ୟ କ'ଣ ନା ମହାପ୍ରଭୁ ଗନ୍ଧକୁ ଭଲ ପାଆନ୍ତି। ଗନ୍ଧ କ'ଣ ନା ଚନ୍ଦନ, ସୁବାସକୁ ଭଲ ପାଆନ୍ତି। ଚନ୍ଦନ ବେଶୀ ସୁବାସ ହୁଏ। ଆପଣମାନେ ଜାଣନ୍ତି, ପଚାରିବେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ମହାପ୍ରଭୁ କାହିଁକି ଚନ୍ଦନକୁ ଏତେ ଭଲ ପାଆନ୍ତି? ସ୍ରଗନ୍ଧ ବନିତା ବସ୍ତ୍ରମ ଗୀତଂ ତାମ୍ବୁଳ ସେବନ। ମହାପ୍ରଭୁ ଚନ୍ଦନକୁ ଭଲ ପାଆନ୍ତି। ଚନ୍ଦନ ବହୁତ ଭଲ ବାସେ। ଆପଣମାନେ ପଚାରିବେ, ଚନ୍ଦନ ଭଲ ବାସେ ବୋଲି କ'ଣ ଚନ୍ଦନକୁ ମହାପ୍ରଭୁ ଭଲ ପାଆନ୍ତି? ନା ନାଇଁ, କଥାଟି ସେଠି ନାହିଁ। ନା ଆଉ କ'ଣ ନା ଚନ୍ଦନର ଯୋଡ଼ିଏ ଗୁଣ ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। କିନ୍ତୁ ଚନ୍ଦନର ଅନେକ ଦୁର୍ଗୁଣ ଆପଣ ଜାଣିଲେ ଆପଣମାନେ ଆହ୍ଲାଦିତ ହେବେ, ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଚନ୍ଦନର ଅନେକ ଦୁର୍ଗୁଣ କ'ଣ ନା ଆପଣମାନେ ଚନ୍ଦନ ଗଛ, ଯେଉଁମାନଙ୍କର ଘର ଢେଙ୍କାନାଳ, ଯେଉଁମାନଙ୍କର ଘର ପଶ୍ଚିମ ଓଡ଼ିଶା, ଯେଉଁମାନଙ୍କର ଘର ପାହାଡ଼ିଆ ଅଞ୍ଚଳରେ, ସେଇଥିପାଇଁ ଆମେ ଏ କଥା କହିଲୁ, ଯେଉଁମାନଙ୍କର ଘର ବାଙ୍କି ଅଞ୍ଚଳରେ, ସେମାନେ ଜାଣିଛନ୍ତି ଚନ୍ଦନ ଗଛର ଗୁଣ। ଚନ୍ଦନ ଗଛ ମୂଳରେ କ'ଣ ରହେ ନା ଚନ୍ଦନ ଗଛ ମୂଳରେ ଜନ୍ତୁ ବାସ କରେ, ଆଉ ଚନ୍ଦନ ଗଛ ଡାଳରେ ମାଙ୍କଡ଼ମାନେ ଡିଆଁ ଡିଇଁ କରନ୍ତି। ଖାଲି କ'ଣ ଏତିକି, ଚନ୍ଦନ ଗଛ ଫୁଲକୁ ଭ୍ରମର ଚୁମ୍ବନ କରେ। ଏସବୁ ଦୁର୍ଗୁଣ ନୁହଁ କି ଚନ୍ଦନ ଗଛର? କିନ୍ତୁ ତା ସତ୍ତ୍ୱେ ବି ମହାପ୍ରଭୁ କ'ଣ କରନ୍ତି ନା ଚନ୍ଦନକୁ ଭାରି ଭଲ ପାଆନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦରେ ଜୟଦେବ ଲେଖିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ଆମ ମହାପ୍ରଭୁ ଚନ୍ଦନରେ ଚର୍ଚ୍ଚିତ ହେବାକୁ ଭାରି ଭଲ ପାଆନ୍ତି। କେତେବେଳେ ଭଲ ପାଆନ୍ତି ନା ପୃଥିବୀରେ ବୈଶାଖ ମାସ ଆସିବ, ମହାପ୍ରଭୁ କ'ଣ କରିବେ ନା ରତନ ବେଦୀରେ 21 ଦିନ ଚନ୍ଦନ ବୋଳି ହେବେ। ମନ ବୁଝିବନି ଯେ ନରେନ୍ଦ୍ର ପୋଖରୀରେ ଆଉ 21 ଦିନ ମହାପ୍ରଭୁ ଚନ୍ଦନ ବୋଳି ହେବେ। ଆମେ କହିଲୁ କ'ଣ ନା ମହାପ୍ରଭୁ 8 ଗୋଟି ଦ୍ରବ୍ୟ ଯେଉଁ ଭୋଗ କରିବା ପାଇଁ ଭଲ ପାଆନ୍ତି, ସେଥିମଧ୍ୟରେ ଗନ୍ଧ ବା ଚନ୍ଦନ ଅନ୍ୟତମ। ଆମ ମହାପ୍ରଭୁ ଚନ୍ଦନର ଯୋଡ଼ିଏ ଗୁଣକୁ ଭାରି ଭଲ ପାଆନ୍ତି। ଯୋଡ଼ିଏ ଗୁଣ କ'ଣ ନା ପ୍ରଥମ ଗୁଣ ଚନ୍ଦନ ଭଲ ବାସେ, ଦ୍ୱିତୀୟ ଗୁଣ କ'ଣ ନା ଚନ୍ଦନ ଶୀତଳତା ପ୍ରଦାନ କରେ। ଏଇ ଯୋଡ଼ିଏ ଗୁଣ ପାଇଁ ଯେତେ ଅବଗୁଣ ଅଛି ଚନ୍ଦନର ସେସବୁ ଆଉ ଦିଶେନି ମହାପ୍ରଭୁଙ୍କୁ। ସେଇଥିପାଇଁ ମହାପ୍ରଭୁ ଚନ୍ଦନକୁ ଆପଣେଇ ନିଅନ୍ତି। ଏ ଯୋଡ଼ିଏ ଗୁଣ ପାଖରେ ଯେତେ ଅବଗୁଣ ସବୁ ଲୁଚିଯାଏ। ସେଇଥିପାଇଁ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ ଆମ ମହାପ୍ରଭୁ। ଖାଲି କ'ଣ ଏତିକି ନା ତୃତୀୟ ଦ୍ରବ୍ୟ କ'ଣ ମହାପ୍ରଭୁ ଭଲ ପାଆନ୍ତି ନା ବନିତା, ସ୍ରଗନ୍ଧ ବନିତା। ବନିତା ଅର୍ଥାତ୍ ସେବକମାନଙ୍କୁ ଭଲ ପାଆନ୍ତି। ମହାପ୍ରଭୁଙ୍କ ପାଖରେ 120ରୁ ଉର୍ଦ୍ଧ୍ୱ ସେବାକୁ ଆପଣମାନେ ଦେଖିବେ। ଏ ଯେଉଁ ସେବକମାନଙ୍କୁ ଦେଖୁଛନ୍ତି, ମହାପ୍ରଭୁ ସେବକ ପ୍ରିୟ, ମହାପ୍ରଭୁ ନିଜେ ସେବ୍ୟ, ଆଉ ମହାପ୍ରଭୁ ସେବକ ପ୍ରିୟ। ସେବକମାନଙ୍କୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ସେଇଥିପାଇଁ ତ ବେଡ଼ିଥିବେ ସେବକମାନେ, ଏବଂ ସେବକମାନଙ୍କର କାନ୍ଧରେ, ସେବକମାନଙ୍କର ପେଟରେ, ସେବକମାନଙ୍କର ଛାତିରେ ସତେଅବା ମହାପ୍ରଭୁ କ'ଣ କରନ୍ତି, ପହଣ୍ଡି ବେଳେ ଦେଖିବେ ମହାପ୍ରଭୁଙ୍କୁ କୁଣ୍ଢେଇ ସେବକମାନେ ପହଣ୍ଡି କରାଉଥିବେ। ଆହା କେଡ଼େ ସୁନ୍ଦର ଭାବ! ଆପଣମାନେ ଦେଖୁଛନ୍ତି ହଳ ମୁସଳ ଦିଶୁନାହିଁ। ହଳ କ'ଣ? ହଳ ହେଉଛି ହଳ ପାଣି। ଯିଏ ହାତରେ ହଳ ପାଣି ଧାରଣ କରନ୍ତି, ଅର୍ଥାତ୍ ହାତରେ ଯିଏ ହଳ ଧାରଣ କରନ୍ତି, ସେ ସାକ୍ଷାତ ବଳଭଦ୍ର ଭଗବାନ। ସେଇ ବଳଭଦ୍ର ଭଗବାନଙ୍କୁ, ବଳଭଦ୍ର ଭଗବାନ ଆଉ ଟିକିଏ ପରେ ସତେଅବା ଆହୁରି ସୁନ୍ଦର ଦିଶିବେ, ଆହୁରି ପୂର୍ଣ୍ଣତା ଲାଭ କରିବେ ଯେତେବେଳେ ଇଏ ଆୟୁଧ ହଳ ଧାରଣ କରିବେ। ଆପଣମାନେ ଦେଖନ୍ତୁ ହଳାୟୁଧ ସତେଅବା କାମପାଳଙ୍କର ଇଏ ଭୁବନ ବନ୍ଦିତ ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ଚାରିପାଖେ ବା କୃଷ୍ଣ ଲୋହିତ ରଥ, ଦେବଦଳନ ରଥର ଚାରିପାଖେ ଏବଂ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥର ଚାରିପାଖେ ସତେଅବା ଆଜି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ଇଏ ତିନି ରଥ ମଝିରେ। କେଡ଼େ ସୁନ୍ଦର ଭାବରେ ଏ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ସତେଅବା ଭକ୍ତ ସମୂହ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଦେଖିବେ କେଡ଼େ ସୁନ୍ଦର ଭାବରେ। ମାଳିପ୍ରିୟ ଆମ ମହାପ୍ରଭୁ, ସ୍ରଗନ୍ଧ ବନିତା ବସ୍ତ୍ରମ ଆମ ମହାପ୍ରଭୁ। ଯେଉଁ ମାଳିପ୍ରିୟ କଥା ଆମେ କହୁଥିଲେ, କିଭଳି ଭାବରେ ସ୍ରକ ପ୍ରିୟ ତାହା ଆପଣମାନେ ଦର୍ଶନ କରନ୍ତୁ। ଆପଣମାନେ ଦେଖୁଛନ୍ତି ସେବାୟତମାନେ ଯେଉଁ କୃଷ୍ଣବର୍ଣ୍ଣର କପଡ଼ାଟିଏ, କୃଷ୍ଣବର୍ଣ୍ଣର କପଡ଼ାରେ ଯେଉଁ ସ୍ୱର୍ଣ୍ଣର ଅଳଙ୍କାରମାନ ଲାଗିଛି, ତାହା ବାଘ ନଖ ଆକୃତିର ମାଳି। ତାକୁ କ'ଣ କହନ୍ତି ନା ବାଘ ନଖୀ ମାଳି। ଦେଖନ୍ତୁ ଏ ଜଣେ ସେବକ କୃଷ୍ଣ ରଙ୍ଗର କପଡ଼ାରେ ସତେଅବା ସେ ଯେଉଁ ଅଳଙ୍କାରମାନ ଖଞ୍ଜା ହେଇଛି, ବାଘ ନଖ ଆକୃତିର ସେ ମାଳି, ତାକୁ କୁହାଯାଏ ବାଘ ନଖୀ ମାଳି। ଆମ ମହାପ୍ରଭୁ ମାଳି ପ୍ରିୟ। ଆମେ ପ୍ରଥମରୁ ଆପଣମାନଙ୍କୁ କହୁଛୁ ଯେ ମହାପ୍ରଭୁ କିଭଳି ଭାବରେ 8ଟି ଦ୍ରବ୍ୟକୁ ଗ୍ରହଣ କରନ୍ତି।
ଦର୍ଶନ କରୁଛନ୍ତି। ଇଏ କେତକୀ ଫୁଲର ଟାହିଆ ଆପଣମାନେ ଦେଖୁଛନ୍ତି, କେତକୀ ଫୁଲ ପାଖୁଡ଼ାର ଟାହିଆ। ଯେତେବେଳେ ଇଏ କେତକୀ ଫୁଲ କିରୀଟ, ତାକୁ କୁହାଯାଏ କିରୀଟ, ଇଏ ଯେତେବେଳେ କିରୀଟ ଧାରଣ କରିବେ ସେତେବେଳେ ଆମେ ଆପଣମାନଙ୍କୁ ଜଣେଇବୁ ଏ କେତକୀ ଫୁଲର ମହିମା କ'ଣ। ବର୍ତ୍ତମାନ ଅବଲୋକନ କରୁଛନ୍ତି ଇଏ ମହାପ୍ରଭୁଙ୍କର ଦିବ୍ୟ ବେଶ। ଇଏ ବଳଭଦ୍ର ଭଗବାନ ଆଉ ମା ସୁଭଦ୍ରା, ଇଏ ହେଉଛନ୍ତି ମା ସୁଭଦ୍ରା, ହରିଦ୍ରାବର୍ଣ୍ଣ ଧାରଣ କରିଥିବା ମା ସୁଭଦ୍ରାଙ୍କ ରଥ ଦେବଦଳନ ରଥ। ଇଏ ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି, ସମସ୍ତେ ଚୂଡ଼ା ଚାଉଳ ଛତୁଆ ଧରି ଶ୍ରୀକ୍ଷେତ୍ର ଆସି ପହଞ୍ଚିଛନ୍ତି। ସତେଅବା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଯାଏ ଇଏ ସମାଗମ ରହିବ, ଇଏ ଆକର୍ଷଣ ରହିବ, ଇଏ ଉତ୍କଣ୍ଠା ରହିବ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଇଏ ତୁଳସୀର ଦଳ, ମହାପ୍ରଭୁ ତୁଳସୀକୁ ଭାରି ଭଲ ପାଆନ୍ତି। ଆପଣମାନେ ଜାଣିଲେ ଖୁସି ହେବେ। ତିନି ଧୂପ ମହାପ୍ରଭୁଙ୍କ ପାଖରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ। ଇଏ ତିନି ଧୂପରେ ମହାପ୍ରଭୁଙ୍କ ପାଖରେ ଯେଉଁ ଗୋଟିଏ ପତ୍ର ଲାଗେ ତାହା ହିଁ ତୁଳସୀ, ଆଉ ଯେଉଁ ଗୋଟିଏ ଫୁଲ ଲାଗେ ତାହା ହିଁ ତରାଟ। ଅର୍ଥାତ୍ ତୁଳସୀ ଆଉ ତରାଟ ଏଇ ଯୋଡ଼ିଏ ଦ୍ରବ୍ୟ ହେଇଗଲେ ମହାପ୍ରଭୁଙ୍କର ଧୂପ ସରିଯାଏ। ଆଉ କିଛି ପୁଷ୍ପ ଥାଉ ନଥାଉ କିଛି ଆବଶ୍ୟକତା ନଥାଏ। ଅର୍ଥାତ୍ ତୁଳସୀର ପ୍ରାଧାନ୍ୟ ଏତେ। ତିନି ଧୂପରେ ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗି ହେବାର ବିଧି ରହିଛି। କେଡ଼େ ସୁନ୍ଦର ଭାବରେ ଇଏ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି, ପ୍ରାଣ ଭଳି ପ୍ରାଣ ଭରି ଭଲ ପାଆନ୍ତି, ତାହା ହିଁ ଦେଖିବାର ବାକି ରହିଲା। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ। ଇଏ ଅଳଙ୍କାର ହେଉଛି ସୂର୍ଯ୍ୟଚନ୍ଦ୍ର। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମସ୍ତକରେ ଇଏ ଖଞ୍ଜା ଯାଉଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଇଏ ଅଳଙ୍କାରମାନ ଲାଗି ହେବେ, ଆମେ ଗୋଟି ଗୋଟି ଅଳଙ୍କାରମାନଙ୍କୁ ଚିହ୍ନେଇବୁ ଏବଂ ଅଳଙ୍କାରମାନଙ୍କର ନାମ ମଧ୍ୟ ଆମେ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବୁ କନକ ନ୍ୟୁଜ୍ ମାଧ୍ୟମରେ, କନକ ନ୍ୟୁଜ୍ର ଭବ୍ୟ ପରଦାରେ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମା ଭଦ୍ରା, ମା ଭଦ୍ରାଙ୍କୁ ସଜେଇ ଦେଉଛନ୍ତି ପୁଷ୍ପାଳକ ସେବକମାନେ, ଦଇତାପତିମାନେ, ଖୁଣ୍ଟିଆମାନେ, ତଳୁଛ ଭିତରଛ ମହାପାତ୍ର। ସତେଅବା କ'ଣ କରିଛନ୍ତି ନା ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କୁ ସଜେଇ ଦେଉଛନ୍ତି। ଏମାନେ ସମସ୍ତେ ଅଭ୍ୟସ୍ତ, ଏମାନେ ସାରା ବର୍ଷ ମହାପ୍ରଭୁଙ୍କର ପାଖେ ପାଖେ ଥାଆନ୍ତି। କାହିଁକି ଥାଆନ୍ତି ନା ମହାପ୍ରଭୁ କୃପା କରିଛନ୍ତି, ମହାପ୍ରଭୁ ସେବକ ପ୍ରିୟ ଏବଂ ସେବକମାନଙ୍କୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ସେବକମାନେ ସଜେଇ ଦେଲେ ମହାପ୍ରଭୁ ସଜେଇ ହେବେ, ସେବକମାନେ ଚଲେଇଲେ ମହାପ୍ରଭୁ ଚାଲିବେ, ସେବକମାନେ ଗାଧେଇ ଦେଲେ ମହାପ୍ରଭୁ ଗାଧେଇବେ, ସେବକମାନେ ଦାନ୍ତ ଘଷେଇ ଦେବେ ତାହେଲେ ଆମ ମହାପ୍ରଭୁ ଦାନ୍ତ ଘଷେଇବେ। ସେଇ ସବୁ କଥା ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ମହାପ୍ରଭୁ ନରାଧୀନ ଲୀଳା କରୁଛନ୍ତି, ସ୍ତ୍ରୀ ସହ ମାନୁଷ୍ୟ ଲୀଳାୟା। ଆମ ମହାପ୍ରଭୁ ଦାରୁବ୍ରହ୍ମ ସାଜି ମଣିଷବତ୍ ଲୀଳା କରୁଥିବାରୁ ଆମେମାନେ ସେ ଲୀଳାକୁ ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ଆଜି ସେଇ ସବୁ ଆନନ୍ଦ ଦ୍ୱିଗୁଣିତ ହେବ ଯେତେବେଳେ ଆମ ମହାପ୍ରଭୁ ସୁବର୍ଣ୍ଣରେ ସଜେଇ ହେବେ।